ଘଟିଛି ତ ଜଣା ପଡ଼ିଗଲାଣି, ପଦାକୁ ଆସି ସାରିଲାଣି ଏବଂ ଏହା ଯାଇକିରି ନ୍ୟାସନାଲ୍, ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। କେବଳ ଭାରତ ବର୍ଷରେ ସୀମିତ ନାହିଁ। ଆମର ପଶ୍ଚିମବଙ୍ଗର ଘଟଣା ଠାରୁ ଏ ଆହୁରି ଗୋଟିଏ ବ୍ୟାପକ ଭାବରେ ଜାଣିଲାଣି, କାରଣ ଏଠି ପୋଲିସ ଇନଭଲ୍ଭ ହେଇଗଲାଣି। ପୋଲିସ ପାଖକୁ, ଯାହା ପାଖକୁ ଗଲେ ଆମେ ନ୍ୟାୟ ପାଇକି ବା ଟିକେ ସାହା ପାଇବା ପାଇଁ, ରାହା ପାଇବା ପାଇଁ ଦୌଡ଼ିକି ଯାଉଛୁ, ସେଇଠି ସେ ଆମ ଉପରେ ନିର୍ଯାତନା ହେଉଛି। ତେଣୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏବେ ହେବା ଦରକାର ଏବଂ ମୁଁ ଭାବୁଛି ନିଶ୍ଚୟ ସରକାର କରିବେ।
କେଉଁ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା? ଏସ୍ଆଇଟି ବିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଏସ୍ଆଇଟି ତଦନ୍ତ ହେବା ଦରକାର, କଂଗ୍ରେସର ଷ୍ଟାଣ୍ଡ କ'ଣ?
ନାଇଁ, ଏଇ ଯେଉଁମାନେ ବର୍ତ୍ତମାନ ଜଣାପଡ଼ି ସାରିଲାଣି ସେ ପୋଲିସ ଷ୍ଟେସନରେ, ଆମର ଗୋଟେ 311(2)(b) ମୁଁ ବତେଇ ଦେଉଛି, ସମ୍ବିଧାନର ଧାରା ଅଛି ଯେଉଁଥିରେ ଆଙ୍କ ଚାକିରି ଏଇମାନେ ନେଇଯାଇପାରିବେ। ଏ ବି ଜୀବନେ ଆଉ କୁଆଡ଼େ କାହାକୁ କହିବାକୁ ପଡ଼ିବନି। ସେଇ ଯେଉଁମାନେ ଦେଶର କ୍ଷତିକାରକ ଏବଂ ବିଚାର, ଭାଷା, ସଂସ୍କୃତିର କ୍ଷତିକାରକ, ଆମେ ଆର୍ଟିକଲ 311(2)(b) ଅନୁସାରେ ତାଙ୍କର ଚାକିରିରୁ ତାଙ୍କୁ ବରଖାସ୍ତ କରିବୁ। ଏମାନେ ସବୁ ଚାକିରି ରହିବା ଭଳି ଯୋଗ୍ୟ ଲୋକ ନୁହନ୍ତି, ବାହାର କରିଦିଆଯାଇପାରିବ। ଅଛି, ଆମ ପାଖରେ ଆଇନ ଅଛି ଅତୀତରେ।
ସେପଟେ ଆପଣ ଦେଖୁଛନ୍ତି କେମିତି ସେପଟେ ଆଜି ପୋଲିସ ଆସୋସିଏସନ୍ ବାଲା ତାଙ୍କୁ ପୁଣି ପୋଲିସକୁ ବଞ୍ଚେଇବା ପାଇଁ ସେମାନେ ବି ଆଜି ପ୍ରୋଟେକ୍ସନ୍ କରିଛନ୍ତି, କମିଶନ ଯାଉଛନ୍ତି
ସେମାନେ ଯିବେ, ଯାଆନ୍ତୁ କୋର୍ଟକୁ। ପରେ ଯେଉଁ ପୋଲିସ ମାନେ ଏହା ସପକ୍ଷରେ ଯାଉଛନ୍ତି 311(2)(b) ବିରୁଦ୍ଧରେ, ସେମାନେ କୋର୍ଟକୁ ଯାଆନ୍ତୁ, ଯାଇକିରି କହିବେ ଯେ ନାଇଁ, ଆମେ ଏ କରୁଛୁ, ଭୁଲ କରୁଛୁ ବୋଲିକିରି, ନାଇଁ ନାଇଁ, ଠିକ୍ ଅଛି, ଏ ଆମ ଉପରେ ଆକ୍ସନ୍ ନେଇଯାଇଛନ୍ତି ଅଯଥା।
ପୋଲିସ ଆସୋସିଏସନ୍।
ମାନେ କଥା ହେଉଛି ପୋଲିସର ସଂଯମତା ହେଉଛି ରକ୍ଷା କରିବା ସବୁଠାରୁ ବଡ଼ କଥା। ସେଇ ଦୃଷ୍ଟିରୁ ଆମେ କହୁଛୁ, ଆମର ରାଜ୍ୟଟାର ବର୍ତ୍ତମାନ ବଦନାମ ହେଲା ଭାରତବର୍ଷରେ। କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା? ମୁଁ କୌଣସି ପୋଲିସର ବିରୋଧୀ ନୁହେଁ। ମୋ ପରିବାରରେ ଅଧିକାଂଶ ଲୋକ ପୋଲିସରେ ଚାକିରି କରିଥିଲେ, ବର୍ତ୍ତମାନ ରିଟାୟାର୍ଡ଼ କରିକି ଅଛନ୍ତି ସବୁ, ନାଁ ସବୁ ଅଛି ବର୍ତ୍ତମାନ ଏ ପାଖରେ। କିନ୍ତୁ ଏବଂ ଭାରି ଇଏ ଅଫିସର ମଧ୍ୟ ଥିଲେ। କିନ୍ତୁ କଥାଟା ହେଉଛି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଶୃଙ୍ଖଳା ରକ୍ଷା କରିବା, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଦେଶର ସମ୍ମାନ ରକ୍ଷା କରିବା, ଜାତିର ଲୋକଙ୍କର ସମ୍ମାନ ରକ୍ଷା କରିବା, ସେଇମାନେ ଯଦି ୟାକୁ ଭଙ୍ଗ କରନ୍ତି, ତାହେଲେ କେମିତି କହିବା ଯେ ଆମେ ଭଲରେ ଅଛୁ ବୋଲି ବା ଠିକ୍ ଭାବରେ ଅଛୁ ବୋଲି?
ସବୁ ଭିତରେ ଗୋଟେ ଯେଉଁ ମହିଳା ଅଭିଯୋଗ ଆଣିଛନ୍ତି, ମେଜରଙ୍କ ବାନ୍ଧବୀ, ତାଙ୍କର କିଛିଟା ଭିଡ଼ିଓ ଭାଇରାଲ କରାଯାଉଛି।
ହଁ,
କୁହାଯାଉଛି କି ସିଏ ନିଶାସକ୍ତ ଥିଲେ, ସେ ଜାଣିଶୁଣି ଏମିତି କରୁଥିଲେ। କମିଶନରେଟକୁ ବଞ୍ଚାଇବା ପାଇଁ କିଛି ଏଭଳି ଭାବେ କରାଯାଉଛି ଭାବୁଛନ୍ତି?
ନାଇଁ, ତାଙ୍କର ଯେଉଁ ଭିଡ଼ିଓଟା ଆସୁଛି ସେଇଟା ଆମେ ତ ଏକ୍ଜାମିନ୍ କରିପାରିବା ନାହିଁ। ତାକୁ ଏକ୍ଜାମିନ୍ କରାଯିବ ଯେ ପ୍ରକୃତରେ ବାସ୍ତବରେ। ମୁଁ ସେଇଥିପାଇଁକି ତୁରନ୍ତ SIT, special investigation ଟିମ୍ଟିଏ କରିକିରି ଏଗୁଡ଼ା ସବୁ ଏକ୍ଜାମିନ୍ କରିବା ଉଚିତ ତୁରନ୍ତ। ତାକୁ ଡେରି କଲେ ସେ ଆହୁରି ସେ ଗନ୍ଧିଆ ଜିନିଷ ଚାରିଆଡ଼େ ଖେଳି ବୁଲିବ। ସେଇଟା ହେଉଛି କଥା।
ବିଜେଡ଼ି ମଧ୍ୟ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲା, ଆଉ କଂଗ୍ରେସର
ନାଇଁ, ରାଷ୍ଟ୍ରପତିଙ୍କର ଏଥିରେ ବିଶେଷ ଦାୟିତ୍ୱ, ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ।
ଯେହେତୁ ମହିଳା ଜଣେ ରାଷ୍ଟ୍ରପତି, ଓଡ଼ିଶାର ରାଷ୍ଟ୍ରପତି ହେଲେ ମହିଳା, କିନ୍ତୁ ମହିଳା ହିସାବରେ ସେ ଥିଲେ,
ହଁ, ସେଇଟା ଭିନ୍ନ କଥା। ମହିଳା ହିସାବରେ ତାଙ୍କ ଆଟେନସନ୍ ଡ୍ର କରାଯାଇପାରେ, କିନ୍ତୁ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବା ହୋମ୍ ମିନିଷ୍ଟରଙ୍କର ଓଡ଼ିଶାର।
ତାହେଲେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁ ବସୁଛନ୍ତି?
ନାଇଁ, ଚୁପ୍ ତ ବସିନାହାନ୍ତି ତ। ମୁଁ ତ ଲକ୍ଷ୍ୟ କରୁଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେ କ୍ଷିପ୍ର ଗତିରେ ଯେଉଁ କରିବା କଥା ସେ ବୋଧେ କରିପାରିନାହାନ୍ତି। ତାର କାରଣ ହେଉଛି ତାଙ୍କର ଟିକେ ନୂଆ ମୁଖ୍ୟମନ୍ତ୍ରୀ ବୋଲି ସେଇ ଦୃଷ୍ଟିରୁ ଅଭିଜ୍ଞତା ବା କାର୍ଯ୍ୟ କରିବାର ଯେଉଁ ତ୍ୱରିତ କାର୍ଯ୍ୟ କରିବାର ବ୍ୟବସ୍ଥା ସେ ବୋଧେ ଆପଣେଇ ପାରୁନାହାନ୍ତି।
ଠିକ୍।